ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ଦାସ।
ଦର୍ଶନ ପାଇଁ ଆସିଥିଲେ?
ହଁ ବାପା।
ଆଚ୍ଛା, ଆପଣ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
କ'ଣ ବାବା, ଆପଣ କ'ଣ ଜାଣିନାହାନ୍ତି କ'ଣ ଅନୁଭବ କରିବି? ସେ ତ ଅନୁଭବର ତାଙ୍କର ବରା ପିଆଜି ଆଜି ଖାଇବା ଦେଖିନି ହେଲା ସୁଖବାବୁ, ଆପଣଙ୍କୁ ଦେଖିଦେଲି, ଭଲ ପ୍ରେମ ହେଇଗଲା ମୋର।
ମହାପ୍ରଭୁଙ୍କୁ ଦେଖିକି ଯେତେବେଳେ ଦେଖିଲେ, ସେତେବେଳେ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରିବି ଆଜ୍ଞା, ମୁଁ ତା ବିଷୟରେ କିଛି କହିବାକୁ ମୋର ବାକ୍ୟ ନାହିଁ ଆଜ୍ଞା। ସେ ତ ମୋତେ ସବୁ ଅଜାଡ଼ି ଦେଇଛି ନ ମାଗିବା ପୂର୍ବରୁ। ବଳହଣ୍ଡି ମଠ ଘରୁ ମୋତେ ନେଇଗଲା, କାହିଁ ଉପରେ ଥୋଇଛି, ତା ବିଷୟରେ କ'ଣ କହିବି?
ଯାହା ସବୁ ଦେଇଛନ୍ତି ଜଗନ୍ନାଥ ଦେଇ।
ସବୁ ଜଗନ୍ନାଥ। ମୁଁ ଫୁଟପାଥରେ ବରା ପିଆଜି ବିକୁଥିଲି, ଆଉ କ'ଣ ଆଜ୍ଞା କହିବି? ତା ଘର ଦ୍ୱାର ସବୁ ଦେଇଦେଇଛି ସେ, ଧନ ସମ୍ପତ୍ତି ସବୁ ଦେଇଛି। ତା ବିଷୟରେ କହିବାର ଶକ୍ତି ମୋର ନାହିଁ ଆଜ୍ଞା, କିଛି କହିପାରିବିନି। କେମିତି ତାକୁ ଅଳି କରୁଛି, ମୋତେ ଟିକେ ନେଇଯା, ଆଉ ମୋତେ ଦରକାର ନାହିଁ।
ନାଇଁ, ଏଇଟା ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ଯୋଉ ଭାବ, ଏତେ ଭାବ ବିଭୋର ହେଇଯାଉଛନ୍ତି, ଆଖିରୁ ଅଶ୍ରୁ ବାହାରୁଛି।
ମୁଁ ଆଜ୍ଞା ତା ବିଷୟରେ କିଛି କହିପାରିବିନି। ସେ ତ ହଟିଆ ନା, ମୋ ପାଇଁକା ନୀଳା କରୁଛି। ଏଡ଼େ ବଡ଼ ହଣ୍ଡା ବଇଛି, କେତେ ଲୁଣ ପଡ଼ିବ କହିପାରିବି? ସିଏ କହିବ ସବୁ, ସିଏ ତ ମୋର, ଆଉ କ'ଣ କହିବି? ଆଜି ଘରୁ ଇଚ୍ଛା ହେଲା କାହିଁକି ଟିକେ ଯିବି ଦେଖିବାକୁ, ପୁଅକୁ ଧରିକି ପଳେଇଲି। ଆଉ ଭିତରକୁ ଯିବାକୁ ଇଚ୍ଛା ହେଉନି। ଏଇଠି ପୁରା ତାକୁ ଦର୍ଶନ କଲି, ଏଇଠି ହାତରେ ତୁଳସୀ ଦେଇ ଦେଇଗଲା। ଆଉ କ'ଣ କହିବି? ମାୟାଧର ସେ, ତା ବିଷୟରେ ବର୍ଣ୍ଣନା କରିବା ଶକ୍ତି ମୋର ନାହିଁ ପୁଅ।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ମୁଁ ଅତୁଟ ବିଶ୍ୱାସ। ବିଶ୍ୱାସ ମିଳେଇ ହରି ପରା ତର୍କେ ବହୁତର, ତାକୁ ବିଶ୍ୱାସ ନ କରି କାହାକୁ କରିବି? ହେ ଗୋବିନ୍ଦ।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା ରହିଛି ଆଉ ଜଗନ୍ନାଥଙ୍କର କୃପା ରହିଛି।
ଆଜ୍ଞା, ଆପଣ ଶୁଣିବେ ମୋ ଲାଇଫ୍ ବିଷୟରେ, ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ସିଏ ନ ଚାହିଁଥିଲେ କିଛି କରିପାରିନଥାନ୍ତେ। ସେ ଚାହିଁଛି, ମାଟିଆପଡ଼ାରେ ଘର ସିଏ ଦେଇଛି, ସବୁଆଡ଼େ ଦେଇଦେଇଛି ଘର ଦ୍ୱାର। ମୁଁ ଆପଣ କ'ଣ ଦେଖିନାହାନ୍ତି ମୁଁ ବଳହୁଣ୍ଡିରେ ବରା ବେଜି ଆଜି କାହିଁ? ତା କୃପା ନଥିଲେ।
ଯାହା ହଉ, ଜଗନ୍ନାଥଙ୍କ ସେମିତି ଭକ୍ତି ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋ ନାଁ ଅମ୍ବିକା ଚରଣ ପତି, ମୁଁ ଭୁବନେଶ୍ୱରରୁ ଆସିଥିଲି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ?
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି।
ଦର୍ଶନ କରିସାରିଲେ?
ନାଇଁ, ଯାଉଛି ଏବେ କରିବା ପାଇଁ।
ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଆର ନିଶ୍ଚିତ ମହାତ୍ମା ତତ୍ତ୍ୱକୁ ଜାଣିଥିବେ।
ଆଜ୍ଞା, ଏତେ ତତ୍ତ୍ୱ ବିଷୟରେ ନାହିଁ, ନଲେଜ ନାହିଁ। ଭଲ ଲାଗେ ଠାକୁରଙ୍କୁ, ଜଗତର ନାଥ ସେ ସମସ୍ତଙ୍କ ପାଇଁକି ଅଛନ୍ତି, ତେଣୁ ଭଲ ଲାଗେ ବୋଲି ଆସୁଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନ ତୃପ୍ତି ଆନନ୍ଦ ହେଇଯାଏ।
ଆନନ୍ଦ ହେଇଯାଏ, ଯାହା ଥାଏ ମନ ଭିତରେ ଦ୍ୱନ୍ଦ୍ୱ ଦ୍ୱେଷ ସବୁ ପଳେଇଯାଏ, ବହୁତ ଶାନ୍ତି ଲାଗେ, ସେଥିପାଇଁକି ଆସୁ।
ଜୀବନର ଅନୁଭୂତି ଗୋଟେ ଜଗନ୍ନାଥଙ୍କୁ ନେଇ କହିପାରିବେ ଯେ କି ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କାର୍ଯ୍ୟରେ ବିପଦ ଅଛି, ଆପଦ ଅଛି ସମସ୍ତଙ୍କର, ସେ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି ଆଉ ଜଗନ୍ନାଥ ସେ କାର୍ଯ୍ୟଟି କରିଛନ୍ତି, ଏ ପ୍ରକାର ଅନୁଭବ ଗୋଟେ?
ସେମିତି ତ ବହୁତ ଅଛି। ସେ ପ୍ରତି ମୁହୂର୍ତ୍ତରେ ତ ମହାପ୍ରଭୁ ସାହାଯ୍ୟ ସହଯୋଗ କରି ହାତ ଧରିକି ନେଉଛନ୍ତି ତାଙ୍କ ବାଟରେ। ସେମିତି ବହୁତ କଥା ଅଛି ଯେ କେଉଁ ପର୍ଟିକୁଲାର ଗୋଟେ କଥା କହିବା ପାଇଁକି ହେଲେ ଯାହା ତ ଜଣେଇଛି, ଯେହେତୁ ମାନେ ସେ ତ ଜଗତର ନାଥ, ତାଙ୍କ ପାଖରେ ଯାହା ଯେତେବେଳେ କିଛି କହିବା ପାଇଁ ପଡ଼େନି। ମୁଁ କେବେ ମାଗେନି କିଛି ଆସିକି, ତାଙ୍କର ଯାହା ମୋ ପାଇଁକି ଯେଉଁଟା ଭଲ ଥିବ ସେ ମୋତେ କରେଇ ନିଅନ୍ତି। ମୁଁ ଏତେ ତାଙ୍କ ସହିତ ମାନେ ଇଏ କରିବା ପାଇଁକି ସେତେ ଆସେନି, କୌଣସି ଜିନିଷ ମାଗିବା ପାଇଁକି କି କୌଣସି ଜିନିଷରେ ଗୋଟେ ଆଶା କରିକି ଆସିବାଟା ସେଇଟା ଭଲ ଲାଗେ। ଯେମିତି ବାପ ପାଖରେ ପୁଅକୁ ଯିବା କଥା ସେମିତି ଯାଉଛୁ। ସିଏ ହେଲେ ଯେତେବେଳେ ନିଜର ବାପ ଭଳିଆ ସେ, ତେଣୁ ଯାହା ସେ ମୋ କଥା ବୁଝିବେ, ମୁଁ କାହିଁକି ଆଉ ମୋ କଥା ଚିନ୍ତା କରିବି ଯେତେବେଳେ ବାପ ଅଛି।
ସମର୍ପିତ ଭାବ ଆପଣଙ୍କର ରହିଛି, ଯେହେତୁ ସମର୍ପିତ ଭାବ ପିତା ସ୍ୱରୂପରେ ଆପଣ ଜଗନ୍ନାଥ।
ଆଜ୍ଞା, ସେଇଟା ହିଁ ରହିଛି। ସେଠି ସେଇଟା ସେଇ ଦାୟିତ୍ୱଟା ସେ ନେଇଛନ୍ତି, ମୁଁ କାହିଁକି ମୋ କଥା ତ ମୁଁ ତ ନିଜେ ଆସିନି ମୋ ଇଚ୍ଛାରେ ଏଠିକି, ସେ ନେଇକି ଆସୁଛନ୍ତି, ସେ ତେଣୁ ମୋ କଥା ବୁଝୁଛନ୍ତି, ମୁଁ କାହିଁକି ମୋ କଥା ଚିନ୍ତା କରିବାକୁ ଯିବି? ଯେମିତି ବାପ ବଞ୍ଚିଥିଲା ବେଳେ ଗୋଟେ ପୁଅର କୌଣସି ଚିନ୍ତା ନଥାଏ, ଇଏ ସେଇ ଟାଇପ୍ର କଥା।
ଯାହା ହଉ, ଆପଣଙ୍କ ସୁନ୍ଦର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।